ବନ୍ଧୁଗଣ, ସପ୍ତାହର 6 ଦିନ ପରେ ଆସେ ରବିବାର। ଆଉ ସେଦିନରେ ସମସ୍ତେ ଖୁସିରେ ଥାଆନ୍ତି, କାହିଁକି ନା ସ୍କୁଲ, କଲେଜ, ଅଫିସ ସବୁକିଛି ବନ୍ଦ ଥାଏ। କିନ୍ତୁ ଆପଣମାନେ କେବେ ଭାବିଛନ୍ତି କି କେବଳ ରବିବାର ହିଁ କାହିଁକି ଛୁଟି ହୁଏ? ଏହାର ଐତିହାସିକ ସଂଘର୍ଷର କାରଣ ଅଛି। ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏ ବିଷୟରେ ସମସ୍ତ ତଥ୍ୟ ଜଣାଇବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିନ୍ମୟ ସ୍ୱାଗତ କରୁଛି ଆପଣମାନଙ୍କୁ ମୋଟିଭେସନାଲ ଓଡ଼ିଆ ଚ୍ୟାନେଲକୁ। ଆପଣମାନେ ଜାଣନ୍ତି ଯେ ପ୍ରାୟ 200 ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ଶାସନ କରି ଆସୁଥିଲେ। ତ ସେତେବେଳେ ସମସ୍ତ ନିୟମ ବ୍ରିଟିଶ ସରକାରଙ୍କ ଅଧୀନରେ ଥିଲା। ଭାରତର ଲୋକମାନେ ବ୍ରିଟିଶ ସରକାର ପାଖରେ ସପ୍ତାହର ସବୁଦିନ କାମ କରୁଥିଲେ। କିନ୍ତୁ ସେ ସମୟରେ ଜଣେ ବ୍ୟକ୍ତିଙ୍କ ପାଇଁ ଆଜି ଆମ ରବିବାର ଛୁଟି ରହୁଛି। ସେତେବେଳେ ଲୋକମାନଙ୍କର ନେତା ବା ପ୍ରତିନିଧି ଭାବେ ନାରାୟଣ ମେଘଜୀ ଲୋଖଣ୍ଡେ ବ୍ରିଟିଶ ସରକାରଙ୍କ ପାଖରେ 1881 ମସିହାରେ ଦରଖାସ୍ତ ରଖିଥିଲେ। କିନ୍ତୁ ବ୍ରିଟିଶ ସରକାର ଏ ପ୍ରସ୍ତାବକୁ ସ୍ୱୀକାର କରିନଥିଲେ। ତ ସେତେବେଳେ ନାରାୟଣ ଲୋଖଣ୍ଡେ ଆନ୍ଦୋଳନରେ ଓହ୍ଲାଇଥିଲେ। ଆନ୍ଦୋଳନ ଦିନକୁ ଦିନ ବଢ଼ୁଥିଲା ଆଉ ଏ ମଧ୍ୟରେ 8 ବର୍ଷ ବିତି ଯାଇଥିଲା। ଆଉ ଶେଷରେ ଇଂରେଜ ସରକାର ହାର ମାନି ସପ୍ତାହର ଗୋଟିଏ ଦିନ ରବିବାରକୁ ଛୁଟି ଘୋଷଣା କଲେ। ଆଉ ସେବେଠାରୁ ସପ୍ତାହର ଗୋଟିଏ ଦିନ ରବିବାର ଛୁଟି ରହୁଛି। ବନ୍ଧୁଗଣ, ଭିଡ଼ିଓ ପସନ୍ଦ ଆସିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିଥାଏ।